ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜଣେଇବି, ମାଆମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଜଣେ ମାଆକୁ ନ୍ୟାୟ ଦେବା ପାଇଁକି ହଜାର ହଜାର ମା ରାଜରାସ୍ତାକୁ ଆସିଛନ୍ତି। ଯଦି ଏଇ ପ୍ରକାର ହଜାର ହଜାର ମା ରାଜରାସ୍ତାକୁ ଆସିବେ ଏଇଭଳି ସିନିୟର ସିଟିଜେନ ମାନଙ୍କ ପାଇଁକି, ନିଶ୍ଚିତ ଭାବରେ ସେମାନେ ନ୍ୟାୟ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଗୋଟେ କଥା କହିବାକୁ ପ୍ରଶାସନକୁ ଚାହିଁବି। 2007, 2009ରେ ଥିଲା, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଯଦି ମା ବାପାଙ୍କୁ ପିଲାମାନେ ହଇରାଣ କରୁଛନ୍ତି, ତାଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯାଉ। ସେ ଆଇନ ମଧ୍ୟ ଆଇନରେ ରହିଲା, ଗୋଟେ ବି କାର୍ଯ୍ୟକାରୀ ହେବା ଆମେ ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ କାର୍ଯ୍ୟକାରୀ ଦେଖିନାହୁଁ। ଏବେ ଗୋଟେ ନିୟମ କରାଯାଇଛି, ଯଦି ବାପା ମାଆଙ୍କୁ ପିଲାମାନେ ହଇରାଣ କରିବେ, ତାଙ୍କ ଦରମାରୁ କଟିବ। ଇଏ ବି କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ବି ସମୟ କହିବ। କିନ୍ତୁ ଏଇ ଯୋଉ ସଂକ୍ରାମକ ବ୍ୟାଧିର ଯୋଉ ପ୍ରତ୍ୟେକ ଦିନ ଆମେ ଦେଖୁଛେ, କିମ୍ବା ମୁଁ ମଧ୍ୟ ସବ୍ କଲେକ୍ଟରଙ୍କ କୋର୍ଟରେ ପ୍ରତ୍ୟେକ ଦିନ 8ରୁ 10 ଏମିତି ହଇରାଣ ହେଉଥିବା ବାପା ମା ମାନଙ୍କୁ ନେଇକି ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି, ତାହେଲେ ଏଇ ଯୋଉ ଆଇନର ଯୋଉ ବ୍ୟବସ୍ଥା ଅଛି, ଏଇଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆଉ ଯଦି ବରିଷ୍ଠ ନାଗରିକମାନେ ପିଲାମାନଙ୍କୁ ଜନ୍ମ କରି ଅନ୍ତିମ ସମୟରେ ବୃଦ୍ଧାଶ୍ରମ, ଯଦି ପ୍ରକୃତରେ ପିଲାମାନେ ତାଙ୍କ ବାପା ମାଆଙ୍କୁ ଭଲରେ ରଖୁଥାନ୍ତେ, ତାହେଲେ ବୃଦ୍ଧାଶ୍ରମରେ ଜାଗା ନଥାନ୍ତା ଯେ ଆଉ ଗୋଟେ ବାପା ମା ଯାଇକି ରହିବା। ଆପଣ ଯୋଉ ବୃଦ୍ଧାଶ୍ରମ ଯିବେ, ସେଠି ସବୁଦିନ ଶୁଣିବି, ମା ଆମର ଜାଗା ନାହିଁ ଆଉ ଜଣେ ମାଆକୁ ରଖିବା ପାଇଁକି। ଯୋଉ ଆମେ ଯାଉଛେ ମନ୍ଦିରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ପ୍ରତିମା ପୂଜା କରୁଛେ, କିନ୍ତୁ ଆମ ମା ନ୍ୟାୟ ପାଇଁ ରାଜରାସ୍ତାରେ ଧାରଣା ଦଉଛି ଯେ ମୋ ଝିଅ ମୋତେ ହଇରାଣ କରୁଛନ୍ତି। ପୁଅମାନେ ହଇରାଣ କରିବାର ନଜିର ଅଛି, ପୁଅ ବୋହୂ ହଇରାଣ କରିବାରେ, କିନ୍ତୁ ଝିଅ କୋଉଠି ହଇରାଣ କରିବାର ମୁଁ ଉଦାହରଣ ଦେଖିନି। ଏଇଟା ମୋ ପାଇଁ ପ୍ରଥମ। ମୁଁ ନିଶ୍ଚିତ ଭାବରେ ଏବେ ମାଉସୀଙ୍କୁ ଥାନାକୁ ନେଇକି ଯିବି। ଯଦି ଥାନାରେ ମାଉସୀ ନ୍ୟାୟ ନ ପାଇଲେ, ତାଙ୍କ ପାଇଁକି ସବ୍ କଲେକ୍ଟରଙ୍କ ପାଖକୁ ଯିବି। ଯଦି ସବ୍ କଲେକ୍ଟରଙ୍କ ପାଖରେ ନ୍ୟାୟ ନ ପାଇଲେ, ମୁଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ନିଶ୍ଚୟ ଯିବି। ଆଉ ଏଇ ଯୋଉ ମା ମାନଙ୍କର ଆଶା ଭରସା ଆମ ଉପରେ ଅଛି ଯେ ବ୍ୟାସ ଫାଉଣ୍ଡେସନ ବରିଷ୍ଠ ନାଗରିକମାନଙ୍କ ପାଇଁ କାମ କରୁଛି, ମୁଁ ତାଙ୍କ ଆଶା ଭରସା ନିଶ୍ଚୟ ରଖିବି ଆଉ ମାଉସୀଙ୍କୁ ନିଶ୍ଚୟ ନ୍ୟାୟ ଦେବି ବୋଲି ମୁଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଦୁଃଖର କଥା, ଆଜି ଯଦି ମୁଁ ଏବେ ମାଉସୀଙ୍କୁ ଥାନାକୁ ନେଇକି ଯିବି, ଯଦି ମୁଁ ଥାନାରେ ମାଉସୀଙ୍କ ପାଇଁ ନ୍ୟାୟ ନ ପାଇଲି, ମୁଁ କାଲି ଏସ୍ପିଙ୍କ ପାଖରେ ବସିବି ଆଉ ମାଉସୀଙ୍କୁ କେମିତି ନ୍ୟାୟ ନ ମିଳିବ ମୁଁ ନିଜେ ଦେଖିବି। ମୁଁ ମାଉସୀଙ୍କର ଗୋଟେ ଝିଅ ହେଇକି ମୁଁ ଚେଷ୍ଟା କରିବି ମାଉସୀଙ୍କୁ ନ୍ୟାୟ ଦେବା ପାଇଁକି।
ଏରସମାରୁ ବ୍ୟୁରୋ ହେଡ୍, ଓଡ଼ିଶା 24 ଖବର।